ଗୁଡ୍ ଗଟ୍ ବ୍ୟାକ୍ଟେରିଆ and ବ୍ୟାଡ୍ ଗଟ୍ ବ୍ୟାକ୍ଟେରିଆ ଭିତରେ ଡିଫରେନ୍ସ କ'ଣ ଅଛି?
ବ୍ୟାକ୍ଟେରିଆର ଦୁଇଟା କାଟାଗୋରାଇଜେସନ୍ ଇନ୍ ଜେନେରାଲ ହେଇଛି, ଗୁଡ୍ ଆଣ୍ଡ ବ୍ୟାଡ୍। ବ୍ୟାଡ୍ ମାନେ କିଛି ଏକ୍ସପ୍ଲେନ୍ କରିବା କିଛି ରିକ୍ୱାରମେଣ୍ଟ ନାହିଁ। ଗୁଡ୍ ଉପରେ ଆମେ ବେଶୀ ଯଦି ଫୋକସ୍ କରିବା, ଗୁଡ୍ ଗଟ୍ ବ୍ୟାକ୍ଟେରିଆ ସ୍ପେସିଫିକାଲି ଆମର କିଛିଟା କ୍ୟାଟାଗୋରୀ ଅଛି ଗୁଡ୍ ଗଟ୍ ବ୍ୟାକ୍ଟେରିଆ। ଯେମିତି ଆମେ କହିପାରିବା ଲାକ୍ଟୋବାସିଲସ୍ ରାମନୋସସ୍, ବିଫିଡୋ ବ୍ୟାକ୍ଟେରିଆ, ସାକରୋମାଇସିସ୍, ଏମିତି ନମ୍ବର ଅଫ୍ ଏକ୍ଜାମ୍ପଲ୍ସ ଅଛି ଗୁଡ୍ ଗଟ୍ ବ୍ୟାକ୍ଟେରିଆ। ତ ୟାଙ୍କର ଲେବୁଲଟା ଯେତେବେଳେ ଆମ ଇଣ୍ଟେଷ୍ଟାଇନ୍ ଭିତରେ ଅଧିକ ପରସେଣ୍ଟେଜ ରହିବ, ତ ଆମର ଗଟ୍ ହେଲ୍ଥ ବି ଭଲ ରହିବ। ବ୍ୟାଡ୍ ଗଟ୍ ବ୍ୟାକ୍ଟେରିଆ କ'ଣ? ବ୍ୟାଡ୍ ଗଟ୍ ବ୍ୟାକ୍ଟେରିଆ ଯଦି ଇନକ୍ରିଜ୍ କଲା ଆମ ବଡି ଭିତରେ, ଫାର୍ଷ୍ଟ ଜିନିଷ ହେଉଛି ଆମ ଡାଇଜେସନ୍ ପ୍ରୋସେସ୍ ହ୍ୟାମ୍ପର ହେବ। ସେକେଣ୍ଡ, ଆମର ଷ୍ଟୁଲର କନସିଷ୍ଟେନ୍ସି ହ୍ୟାମ୍ପର ହେବ। ବଡିର ଭିତରେ ଯେଉଁ ଆମର ଖାଦ୍ୟ ଖାଇସାରିଲା ପରେ ଏସେନ୍ସିଆଲ ଭିଟାମିନ୍, ମିନେରାଲ ଯେଉଁଟା ଆବଜର୍ପସନ୍, ସେ ପ୍ରୋସେସଟା ହ୍ୟାମ୍ପର ହେବ। ଆଉ ଆମେ infection, different kind of inflammatory processes ଯେଉଁଗୁଡ଼ାକ ଅଛି ସବୁ, କି ଆମର ଯେଉଁ ଆମେ କହୁଛୁ ଅଟୋ ଇମ୍ୟୁନୋ ଡିଜିଜେସ୍, ଯେମିତିକି ବଡ଼ିର ଇମ୍ୟୁନ୍ ସିଷ୍ଟମଟା ଡିସରେଗୁଲେଟ୍ ହେଇଗଲା, ଏଇ ଟାଇପ୍ର ଡିଜିଜ୍କୁ ଆମେ ଫେସ୍ କରିବା। ଆଉ ଷ୍ଟଡିଜ୍ ବି ଦେଖେଇଛି, ଆମର ଯେତେ ସବୁ ଲାଇଫଷ୍ଟାଇଲ୍ ଡିଜିଜେସ୍ ଗୁଡ଼ାକ ଅଛି, ଆପଣଙ୍କର ଡାଇବେଟିସ୍ ଧରନ୍ତୁ, କିଛି ଗୋଟେ ଏଣ୍ଡୋକ୍ରାଇନ୍ ଡିଜିଜ୍ ଧରନ୍ତୁ, କିଛି ବି ଆପଣଙ୍କର ବଡ଼ିରେ ହେଉଛି, ସବୁ ପଛରେ ଗଟ୍ ବ୍ୟାକ୍ଟେରିଆର ରୋଲ୍ ଅଛି। ତ ଗୁଡ୍ ଗଟ୍ ବ୍ୟାକ୍ଟେରିଆ ଯେତେ ଆମ ବଡ଼ିରେ ବଢ଼ିବ ଆଉ ତା ବାଲାନ୍ସଟା, ତା କ୍ୱାଣ୍ଟିଟିଟା ଯେତେବେଳେ ବ୍ୟାଡ୍ ଗଟ୍ ବ୍ୟାକ୍ଟେରିଆଠୁ ଅଧିକ ରହିବ, ସେତେବେଳେ ହିଁ ଆପଣଙ୍କର ଗଟ୍ ହେଲ୍ଥଟା ଆଉ ଗଟ୍ଟା ପ୍ରପର୍ ୱେରେ ଆପଣଙ୍କର ଫଙ୍କସନ୍ କରିବ।